ମତେ ନ୍ୟାୟ ଦରକାର, ମତେ ସବୁ ଦରକାର, କିଛି ଆଉ। ଦୁଇ ଜଣ ଦୁଇ ପାଖେ ଧଇଲା ବେଳକୁ ଆଉ ଜଣେ ସାର୍ ମାରି ଚାଲିଲା, ମାରି ଚାଲିଲା। ମତେ ନ୍ୟାୟ ଦରକାର ସାର୍, ତାଙ୍କ ପରିବାର ନିଅନ୍ତୁ।
ଲାଶକୁ ବି ଟେକି ଟେକି ନେଲୁ, ପଛକୁ ଅନେଇକି ଅନେଇ ଭୟ କରି କରି ଗଲୁ। କାଳେ ଆସିକି ମାରି ସାରିଲା ପରେ ବି ତାଙ୍କ ସାହସକୁ ମାନିବାକୁ ପଡ଼ିବ। ଇଟା ପଥର ଆସିକି ମାଇଲେ, କାଚ ବୋତଲ ଇଟା ପଥର ଆସିକି ମାଇଲେ, କେହି ଆମ ପାଖରେ ନଥିଲା।
ସାର୍, ଏଇ ବସ୍ତିର ସେ ଲୋକମାନେ, ଏଇଠିକାର ସେପଟେ ତାଙ୍କ ଘର ଅଛି, ତାଙ୍କ ପରିବାର ବି ସେପଟେ ସମସ୍ତେ ଅଛନ୍ତି ସାର୍।
ସେମାନେ କଣ
ମୋ ପୁଅ ସାମ୍ନାରେ ଆଣି ଦେଇ ଚାଲିଲେ, ମୋ ପୁଅ ସାମ୍ନାରେ, ମୋ ସଉତୁଣୀ ସାମ୍ନାରେ।
ପାଠ ପଢିକି ନିଶାରେ ବର୍ବାଦ ହେଇଗଲୁ। ସେଥିପାଇଁ ଆମ ବାଟରେ କର୍ମ କଲେ ହିଁ ଖାଇବୁ। ଆମର କ'ଣ ସାର୍ ବିଲ୍ଡିଂ ଅଛି ନା କ'ଣ ଅଛି? ଏଇ ଚାଳ ଘର ଛପର ଖଟିଲେ ଖାଉଛୁ ସାର୍। ସେତିକୁ ନେଇକି ଆମକୁ କେମିତି ଦୟା ଲାଗିଲାନି, ମାରିଦେଲେ ସାର୍।
ତାଙ୍କ ଆଖି ସାମ୍ନାରେ ଏତେ ଲୋକ ଥିଲେ, ସେ ମର୍ଡର କରିଦେଲା ସାର୍, କେହି ବି ଅଟକେଇଲେନି। ଏମିତି ଲାଶ ବି କେହି ଉଠାଉନାହାନ୍ତି ଟିକେ ହସ୍ପିଟାଲ ନେଇକି ଯିବେ ବୋଲି ସାର୍। ଏମିତି ଲୋକ ଅଛନ୍ତି ଏଇଠି।
ଗୋଟିଏ ଦିନରେ ରାଜଧାନୀରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଏବଂ ଯେତେବେଳେ ଗତକାଲି ସାରା ରାଜ୍ୟ ଯେତେବେଳେ ହୋଲିର ଉତ୍ସବ ଥିଲା, ହୋଲିରେ ସମସ୍ତେ ରଙ୍ଗ ବୋଳି ନିଜକୁ ନିଜ ଅନ୍ୟ ଜଣକୁ ଅଭିନନ୍ଦନ ଜଣାଉଥିଲେ, ସେତେବେଳେ କୋଉଠି ନା କୋଉଠି ଦୁର୍ବୃତ୍ତମାନେ ରକ୍ତରେ ହୋଲି ଖେଳୁଥିଲେ। ଏବଂ ଯେତେବେଳେ ଆମେ କହିବା ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ଦିନରେ ଦୁଇ ଦୁଇଟି ମୁଣ୍ଡ ଗଡ଼ିଲା, ମାରଣାସ୍ତ୍ର ଧରି ଆସିଲେ, ଖଣ୍ଡା ଭୁଜାଲି ବୁଲେଇଲେ, ବସ୍ତିରେ ପଶିଲେ ଏବଂ ଗୋଡ଼େଇ ଗୋଡ଼େଇ ହାଣିଲେ। ଆମେ ସିଧାସଳଖ ଆସି ପହଞ୍ଚିଛୁ ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ କାଲି ଏକ ଯୁବକକୁ ମରଣାତ୍ମକ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ଆକ୍ରମଣ ଫଳରେ ସେ ସେଇଠି ଟଳି ପଡ଼ିଥିଲେ ଏବଂ ଯେତେବେଳେ ମେଡ଼ିକାଲ ତାଙ୍କୁ ନେଇକି ଭର୍ତ୍ତି କରାଗଲା, ଡାକ୍ତର ସେଠି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆମେ ଆସି ପହଞ୍ଚିଛୁ ତାଙ୍କ ଘର ନିକଟରେ। ଆମେ ସିଧାସଳଖ ଆଲୋଚନା କରିବା, ପ୍ରତିକ୍ରିୟା ନେବା ମୃତ ଯୁବକଙ୍କ ପତ୍ନୀଙ୍କ ସହିତ। କ'ଣ ଘଟିଥିଲା କାଲି ଘଟଣା?
ସାର୍, ସେ ଘରେ ଖାଇ ବସିଥିଲେ। ଆମର ଏଇ ଦାଦା ସାଙ୍ଗେ ସେ ଗଣ୍ଡଗୋଳ କରୁଥିଲେ ଆସିକି। ଏ ଲୋକ ଖାଇବା ଲୋକ ସେଠୁ ଉଠିକି ଗଲେ, ଖାଇଲା କାହିଁ ଏଟା ଆସି ମୋ ଦାଣ୍ଡେ ଗଣ୍ଡଗୋଳ କରୁଛ ସାର୍? ଛାଡ଼ିକି ଆସି ତାଙ୍କୁ ଚୋରି ପୁରେଇ ଦେଲେ ସାର୍, ମାରିଦେଲେ। ଦୁଇ ଜଣ ଦୁଇ ପାଖେ ଧଇଲା ବେଳକୁ ଆଉ ଜଣେ ସାର୍ ମାରି ଚାଲିଲା, ମାରି ଚାଲିଲା। ମତେ ନ୍ୟାୟ ଦରକାର ସାର୍, ତାଙ୍କ ପରିବାର ନିଅନ୍ତୁ।
ସେମାନେ କେତେ ଜଣ ଥିଲେ ସେମାନେ?
ତିନି ଜଣ ଥିଲେ ସାର୍।
କଣ କଣ ହାତରେ ଧରିଥିଲେ ମାରଣାସ୍ତ୍ର?
ସାର୍, ଟେକା ପତ୍ର ବି ଧରିଥିଲେ, ପ୍ଲସ୍ ଗୋଟେ ଭୁଜିଆଲ ବି ଧରିଥିଲେ।
ପୂର୍ବରୁ କଣ ରାଗ ଥିଲା, ଯୋଉ କିଛି ଝଗଡା ହେଇଥିଲା ବା?
ପ୍ରଥମେ ବି ସେ ଆଗେ ଫାଷ୍ଟ ଥର ବି ତାକୁ ଏମିତି ମାରିକି ତାକୁ ଟାଙ୍ଗିଆରେ ତା ମୁଣ୍ଡକୁ ଆଣି ଦେଇଥିଲେ।
କଣ ପାଇଁ, କଣ ପାଇଁ, କଣ?
କୋଉ ପାଇଁ, କାହା ପାଇଁ ସେଟା କିଛି ବି ନାହିଁ। ଟିକେ ଟିକେ ମଦ ପାଣି ଖାଇକି ଜୁଆ ଖେଳରେ ଏମିତି ନେଇକି ତାକୁ ମାରିଥିଲେ। ଏବେ ସାର୍ ପୁଣି ଏଇ ରାଗ ରଖିକି ହୋଲିରେ ଏଇଭଳିଆ ଅବସ୍ଥା କରି ମୋ ସ୍ୱାମୀକୁ ଡେଡ୍ ବଡି ବନେଇଦେଲେ, ମର୍ଡର କରିଦେଲେ ସାର୍।
ସେମାନେ ଯୋଉମାନେ ଆସିକି ମାରିଲେ ଆପଣଙ୍କ ସ୍ୱାମୀ କି କହୁଛନ୍ତି ଭୁଜାଲିରେ ହାଣିଥିଲେ, ସେମାନେ ଏଇ ବସ୍ତିର ଲୋକ ଅଛନ୍ତି?
ସାର୍, ଏଇ ବସ୍ତିର ସେ ଲୋକମାନେ, ଏଇଠିକାର ସେପଟେ ତାଙ୍କ ଘର ଅଛି, ତାଙ୍କ ପରିବାର ବି ସେପଟେ ସମସ୍ତେ ଅଛନ୍ତି ସାର୍।
ସେମାନେ କଣ
ମୋ ପୁଅ ସାମ୍ନାରେ ଆଣି ଦେଇ ଚାଲିଲେ, ମୋ ପୁଅ ସାମ୍ନାରେ, ମୋ ସଉତୁଣୀ ସାମ୍ନାରେ।
ସେମାନେ କଣ ବ୍ରାଉନ ସୁଗାର କାରବାର କରନ୍ତି, ନିଶା ଖାଆନ୍ତି?
ସାର୍ କରନ୍ତି, ସବୁ କରନ୍ତି। ତାଙ୍କ ଘରେ ମଦ ବି ବେପାର ଚାଲେ, ଡ୍ରଗ୍ସ ବି ବେପାର ଚାଲେ।
ମାନେ ଚୋରାରେ ମଦ କାରବାର ଚାଲେ, ମଦ ବେପାର ଚାଲେ?
ଚାଲେ। ସେଇ ଜିନିଷ ବେପାର କରିକି ହିଁ ତାଙ୍କ ଘର ପରିବାର ଚଳନ୍ତି। ସେଇ ସୁଯୋଗ ନେଇକି ଆଜି ଏଇ ସୁବିଧା ଆଜି କାହିଁ କହିଦେବେ ଭାବିଲେ କି କଣ ଭାବିଲେ, କଣ ଭାବିକି ମାରିଦେଲେ ସାର୍, ମୁଁ କିଛି ବି କହିପାରିବିନି।
ପୂର୍ବରୁ ଯୋଉ ଗଣ୍ଡଗୋଳ ହେଇଥିଲା ଆପଣଙ୍କ ସ୍ୱାମୀଙ୍କ ସହିତ, ତ କୋଉଥିପାଇଁ ଗଣ୍ଡଗୋଳ ହେଇଥିଲା ସେମାନଙ୍କର?
ସାର୍, ଜୁଆ ଖେଳ କଥା ନେଇକି ଏମିତି ହେଇଥିଲା ଗଣ୍ଡଗୋଳ।
ଆପଣ ଏ ବିଷୟ ନେଇ ଥାନାରେ ବୁଝି?
ଥାନାରେ ସେ ଗଲେ, କମ୍ପ୍ରମାଇଜ କରି ନେଇକି ହସ୍ପିଟାଲ ନେଇ ପଳେଇଲେ, କାଳେ କେସ୍ କରିବେ କି କଣ କରିବେ, ନେଇ ଥାନା ଯାଇକି ନିଜେ ନିଜେ ନେଇଗଲେନି। ସେମାନେ ହିଁ ନେଇକି ଯାଇଛନ୍ତି, ଆମେ ନବାକୁ ଖାଲି ମୋ ସଉତୁଣୀ ଯାଇଥିଲା ଆଉ ତାଙ୍କର ଘର ଲୋକ ଏକା ଯାଇଥିଲେ, ନେଇକି ତାକୁ ଏମିତି ମେଡିକାଲ ଚିକିତ୍ସା କରିକି ଆଣିକି ଘରେ ଛାଡ଼ିଥିଲେ।
ଯେତେବେଳେ ଏଇ ଯୋଉ ମେଡିକାଲ ନେଇ ଚିକିତ୍ସା କରିଥିଲେ, କେତେ ମାସ ପୂର୍ବ ଘଟଣା ଏଇଟା?
ସାର୍, ଏଇଟା ଏଇ 3-4 ମାସର ତଳର କଥା।
ସେ ରାଗ
ସେଇ ରାଗ ରଖିକି ଆଜି ଏଇଠି ମାରିଛନ୍ତି।
ମାନେ ଏଠି ଆପଣଙ୍କ ବସ୍ତିରେ ଏତେ ଲୋକ ରହିଛନ୍ତି, ଯଦି ସେ
କେହି ବି ଏଟା ପ୍ରତିବାଦ କରୁନାହାନ୍ତି। ସେ କହୁଛନ୍ତି ତାଙ୍କର ଯାହା ହେଲା ଆମେ କଣ କରିବୁ, ତାଙ୍କ ଘର କଥା, ତାଙ୍କ ଝଗଡା। ତାଙ୍କ ଆଖି ସାମ୍ନାରେ ଏତେ ଲୋକ ଥିଲେ, ସେ ମର୍ଡର କରିଦେଲା ସାର୍, କେହି ବି ଅଟକେଇଲେନି। ଏମିତି ଲାଶ ବି କେହି ଉଠାଉନାହାନ୍ତି ଟିକେ ହସ୍ପିଟାଲ ନେଇକି ଯିବେ ବୋଲି ସାର୍। ଏମିତି ଲୋକ ଅଛନ୍ତି ଏଇଠି।
ଆପଣଙ୍କ ସ୍ୱାମୀକି ଯୋଉ କାଲି ଭୁଜାଲିରେ ଆକ୍ରମଣ କଲେ, ତ।
ତ ଏଇ ଯୋଉ ବସ୍ତିରେ ସେମାନେ ନିଶା କାରବାର କରୁଥିଲେ, ବେଆଇନ ଭାବରେ ଏ ନିଶା ବେପାର କରୁଥିଲେ, ଧଳା ଜହରଠୁ ଆରମ୍ଭ କରି ଚୋରା ମଦ କାରବାର କରୁଥିଲେ, ସେ ନେଇ ବସ୍ତିରେ ଆପଣଙ୍କର ଯିଏ ସଭାପତି ଅଛନ୍ତି ବା ବସ୍ତିର ଯିଏ ମୁଖିଆ, ସେମାନେ ଆପଣଙ୍କୁ କିଛି କମ୍ପ୍ଲେନ ଦେଇନାହାନ୍ତି?
କେହି କିଛି ସାର୍ କମ୍ପ୍ଲେନ ଦେଇନାହାନ୍ତି କି କେହି କିଛି ବି ଆଜି କହିନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଏବେ?
ସାର୍, ମୁଁ ନ୍ୟାୟ ଚାହୁଁଛି, ଯେମିତି ତାଙ୍କ ପରିବାର ଫାଶୀ ମୁଣ୍ଡକୁ ଯାଆନ୍ତୁ। ତାଙ୍କ ପରିବାରକୁ ଧର, ସେ ସବୁ ଆସିବେ ଆସାମୀ। ଆଉ ପରିବାର ଯଦି ନ ଧରିବେ, ଆପଣ ଆସାମୀକୁ ଜମା ବି ପାଇବେନି। ଏଇଟା ମୁଁ କହୁଛି ସତ କଥା। ସେ ବାର ବାର କଲେଣି, ଖାଲି ମୋ ଘର ବୋଲି ନାହିଁ, ଅନ୍ୟ ଘର ମାନେ ବି ଏମିତି ସେମାନେ କରିଛନ୍ତି।
ସେମାନେ କିଏ କିଏ ଥିଲେ ସେମାନେ?
ସାର୍, ବାନା ଗୁଣି, ସେଣ୍ଟ ଗୁଣି, ପିଙ୍କୁ ଗୁଣି, ଏଇ ତିନି ଜଣ ସାର୍। ଦୁଇ ଜଣ ଧରିଛନ୍ତି, ଜଣେ ମାଡ଼ ମାରି ପୁରା ଏକଦମ ଛାତିରେ ମାରି ଚାଲିଲା, ମାରି ଚାଲିଲା।
ସେ ଗୋଟିଏ ପରିବାର ଲୋକ ନା ଅଲଗା ଅଲଗା କିଏ?
ସେ ଗୋଟେ ପରିବାରର ଲୋକ ତାଙ୍କର।
ନିହାତି ଭାବେ ଦେଖୁଥିଲେ ଗୋଟେ ଦୁଃଖଦ ଘଟଣା। ଗୋଟିଏ ପରିବାର ତିନି ଜଣ ଆସି ଭୁଜାଲିରେ ଗୋଡେଇ ଗୋଡେଇ ହାଣିଥିଲେ, ଦୁଇ ଜଣ ଧରିଥିଲେ ଏବଂ ଆଉ ଜଣେ ଭୁଜାଲିରେ ଚୋଟ ଉପରେ ଚୋଟ ପକେଇଥିଲେ। ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କର ଦାଦା ଅଛନ୍ତି, ଯେ ଘଟଣାସ୍ଥଳରେ କ'ଣ ଘଟିଥିଲା ଆଉ ଟିକେ ବିଷୟ ଭାବେ ଆଲୋଚନା କରିବା।
ଘଟଣାସ୍ଥଳରେ ଆଜ୍ଞା ଆମେ ସବୁ ନାଚା ନାଚି ଗୀତ ବାଜୁଥିଲା, ଏଇଠି ସବୁ ନାଚୁଥିଲେ ଝିଅ ପୁଅ ସବୁ ମିଶିକି। ସେ ସିଆଡ଼ୁ ଆସିଲେ, ସେ ଆସିଲେ ଯେମିତି ମୋ ଦେହରେ ଧକ୍କା ହେଲେ। ମୁଁ କହିଲି କ'ଣ କିରେ ଧକ୍କା ହଉଛି? ଏତିକି କହିଛି ସାର୍, ମୋତେ ବାଡ଼େଇ ଚାଲିଲେ, ମୋ ଗାଲକୁ ମାରିକି ଏଇଠି ଖଣ୍ଡିଆ କରିଛନ୍ତି। ତାପରେ ଏଇଠୁ ବାଡ଼େଇ ବାଡ଼େଇ ମୋତେ ଏତିକି ଆଣିଲା ବେଳେ ମୋ ପୁତୁରା ଖାଇ ବସିଥିଲା, ତା ଦେହ ଯାଏନି, ମୋତେ ଯିଏ ବାଡ଼େଇଲେ ସେ ବାହାରେ। ସେଥିପାଇଁ ସେ ଆସୁ ଆସୁ ଇଏ ବି ଶୁଣିଲେନି, ସିଆଡ଼ୁ ଭୁଜାଲି ନେଇକି ଆଇଲେ। ତମେ ଯଦି ମୋତେ ମାରିବାର ଥାନ୍ତ, ଭୁଜାଲିଟା ଡାଇରେକ୍ଟ ନେଇକି ଆଇଲେ ନା, ମୁଁ ଅଟକଉଛି, ଏମିତି ମୋତେ ପୁରେଇଥାନ୍ତ। ମୋ ପଛୁଆ ବୁଲି ଯାଇକି ମୋ ପୁତୁରାକୁ ମାରି ସାରିଲେଣି। ଲୋକମାନେ ସବୁ ରହୁଛନ୍ତି, କେହି କିଛି କହୁନାହାନ୍ତି କି ବଞ୍ଚଉନା। ଆମେ ନାଷ୍ଟୁ ନାଷ୍ଟୁ ଟେକି ଲାଶକୁ ବି ଟେକି ଟେକି ନେଲୁ, ପଛକୁ ଅନେଇକି ଅନେଇ ଭୟ କରି କରି ଗଲୁ। କାଳେ ଆସିକି ମାରି ସାରିଲା ପରେ ବି ତାଙ୍କ ସାହସକୁ ମାନିବାକୁ ପଡ଼ିବ, ଇଟା ପଥର ଆସିକି ମାଇଲେ, କାଚ ବୋତଲ ଇଟା ପଥର ଆସିକି ମାଇଲେ, କେହି ଆମ ପାଖରେ ନଥିଲେ। ଆମେ
ଯୋଉମାନେ ଆପଣଙ୍କ ପୁତୁରାକୁ ମାରିଲେ, ସେମାନେ ଏଠି କ'ଣ କରୁଥିଲେ? ତାଙ୍କ ଘର କୋଉଠି? ଏଠି କ'ଣ ସେମାନେ କାରବାର କରନ୍ତି?
ତାଙ୍କ ଘର ହଉଛି ଏଇ ମେଳା ମଣ୍ଡପ, ଆମ ବସ୍ତି ଏକା ତାଙ୍କ ଘର। ସେ ମଦ ବ୍ରାଉନ୍ ସୁଗାର ସବୁ ବେପାର କରନ୍ତି, ଖାଆନ୍ତି ବି। ସେଇ ଟୋକାଟା ହିଁ ସେଇ ଆମ ବୟସରେ ଏକା ଟୋକା, ବାନା ଗୁଣି କହୁଛି ସାର୍। ସେ ଏକା ଆମକୁ ନ୍ୟାୟ ଦରକାର।
କେବେଠୁ ନିଶା କାରବାର କଲେଣି ସେମାନେ?
ସେ ହେଇଗଲାଣି ବର୍ଷେ ଦେଢ଼ ବର୍ଷ ନିଶା ଆଗରୁ କାରବାର କରିକି ବି ଚାଲିକି, କାଳେ ଆମେ କ'ଣ କହିଦେବୁ ତାଙ୍କ ରିସ୍କ ନେଇକି, ସେଥିପାଇଁ ତାଙ୍କେ ଆକ୍ରମଣ କରୁଛନ୍ତି। ଆଉ ଆମେ ରୋକୁଛୁ ବି, ରୋକିଲେନି, ମାରି ଚାଲିଲେ।
ଏଇ ଯୋଉ ନିଶା କାରବାର କରୁଥିଲେ, ନିଶା ବେପାର କରୁଥିଲେ, ସେ ବିଷୟ ନେଇକି ଆପଣ ଥାନାରେ ଜଣେଇଥିଲେ?
ସାର୍, ଆମେ କିଛି ଜଣେଇନଥିଲୁ। ହଁ, ଆମ ସାହି କୁଟୁମ୍ବ ପାଖଟା ତ, କ'ଣ କିଛି ସେ କଥାବାର୍ତ୍ତାରେ ମଜାକରେ ଯାଉଥିବ, ଆଉ ଦେଖିଲା ବେଳକୁ ଆମେ ଜାଣିଛୁ ଏତେ ବାଟକୁ ଯିବ ଆଜ୍ଞା।
ଯୋଉ ବେଆଇନ ଭାବେ ନିଶା ବେପାର କରୁଥିଲେ, ବ୍ରାଉନ ଧଳା ଜହର ବା ବ୍ରାଉନ ସୁଗାରଠୁ ଆରମ୍ଭ କରି ମଦ ବେପାର କରୁଥିଲେ, ସେ ନେଇ ଆପଣ ବସ୍ତି ତରଫରୁ କିଛି ଜଣାଇଥିଲା ଥାନାକୁ?
ସାର୍, ନାଇଁ, ସେଗୁଡ଼ା କିଛି ଜଣାଇ ନଥିଲା ଖାଲି।
କାହିଁକି ଜଣେଇ ନଥିଲେ? କାରଣ ଏଇଟା ତ ସରକାରୀ ନିୟମ ନୁହଁ, ବେଧଡ଼କ ଭାବେ ଜଣେ ନିଶା କାରବାର କରୁଛି, ନିଶା ବ୍ୟବସାୟ କରୁଛି।
ସେଇ ବିଷୟରେ କ'ଣ ସାର୍ ଆମେ ଜାଣିଥିଲୁ ନା କ'ଣ? ଏବେ ଆମେ ସାର୍ ଦେଖୁଛୁ ନା, ଏବେ ଜାଣୁଛୁ, ଆଉ ନହେଲେ ଆଗରୁ ଜାଣିଥିଲୁ କି? 2-3 ମାସ ହବ ଆମେ ଜାଣିବାକୁ ପାଉଛୁ ହଁ ବେପାର ଚାଲିଛି ବୋଲି।
କୋଉ କୋଉମାନେ ସେମାନେ ଥିଲେ?
ଆଜ୍ଞା?
କୋଉ କୋଉମାନେ ଥିଲେ?
ପିଙ୍କୁ ଗୁଣି ଥିଲା, ସେଣ୍ଡ ଗୁଣି ଥିଲା, ବାନା ଗୁଣି ଥିଲା। ପିଙ୍କୁର ସେଣ୍ଡ ଗୁଣିର ଧଇଲେ, ବାନା ମାରି ଚାଲିଲା।
ଧଇଲେ, ଇଏ ମାଇଲା।
ମାରି ଚାଲିଲା ମୋ ଆଖି ସାମ୍ନାରେ। ମୁଁ ଅଟକଉଛି, ମୋତେ ଗୋଟେ କନଗିରି ମାରିକି ଏଇଠି ଦେଖନ୍ତୁ ସାର୍ ପେଲି ଦେଇଛନ୍ତି। ତାପରେ ତା ସ୍ତ୍ରୀ ବି ଅଟକଉଛି, ତା ସ୍ତ୍ରୀ ହାତକୁ ଏମିତି ହାଣିଲେ ଯେ ଚୋରି ପୁରା ଲାଖି ରହିଗଲା, ବୁଝିଗଲି ଏଡ଼େ ବୋଲେ ବୁଝିଗଲି। ଫେର ସାର୍ ଦେଖୁଛନ୍ତି, ସେଇ ମୁଣ୍ଡରୁ ଆସିଲା, କେହି ଅଟକଉନାହାନ୍ତି। କିଏ ଆସିଲା କିଏ କୁହନ୍ତେ ନାଇଁ ଚୋରି ଫୋରି ନେଇକି ଆଇଲେ ରକ ରକ, କିଛି କେହି ବାହାରିଲେନି। ସବୁ ଦେଖୁଛନ୍ତି, ଲାଷ୍ଟକୁ କେହି ଛୁଇଁବାକୁ ଆସୁନାହାନ୍ତି।
ସେମାନେ ଗୋଟିଏ ଘରର ପରିବାର ଲୋକ?
ଗୋଟିଏ ଘରର ପରିବାର।
କିଏ କିଏ ସେମାନେ, କିଏ କିଏ ଅଛନ୍ତି?
ସେ ପିଙ୍କୁ ଗୁଣି, ସେଣ୍ଟ ଗୁଣି, ବାନା ଗୁଣି, ଏ ଗୋଟିଏ ପରିବାରର ଦି ଭାଇ ଗୋଟେ ପୁଅ।
ଦି ଭାଇ ଗୋଟିଏ ପୁଅ। ମାନେ ଇଏ କେତେ ବର୍ଷ ହେଲା ଏଠି ସେମାନେ ଦୌରାତ୍ମ୍ୟ ଇଏ କରୁଥିଲେ?
ଆଜ୍ଞା, ଆଗରୁ ସବୁ ଚାଲିଥିଲା ସେତିକ କାରବାର ତାଙ୍କର, ଆଗରୁ ବି ମହଣା କଟା ଅଛି ସାର୍। ଆମେ ତ ପାଠ ପଢ଼ା ପିଲା, ଆମର ପାଠ ପଢ଼ିକି ନିଶାରେ ବର୍ବାଦ ହେଇଗଲୁ। ସେଥିପାଇଁ ଆମ ବାଟରେ କର୍ମ କଲେ ହିଁ ଖାଇବୁ। ଆମର କ'ଣ ସାର୍ ବିଲ୍ଡିଂ ଅଛି ନା କ'ଣ ଅଛି? ଏଇ ଚାଳ ଘର ଛପର, ଖଟିଲେ ଖାଉଛୁ ସାର୍। ସେତିକୁ ନେଇକି ଆମକୁ କେମିତି ଦୟା ଲାଗିଲାନି, ମାରିଦେଲେ ସାର୍। ମୋ ପୁତୁରା ମୋ ଆଖି ସାମ୍ନାରେ ମାରି ଚାଲିଲେ, ମୁଁ ଦେଖୁଥାନ୍ତି, ମୋ ଆଖି ସାମ୍ନାରେ ମାରି ଚାଲିଲେ, କେହି କିଛି ଆମ
ପୂର୍ବରୁ ଏ ବସ୍ତିରେ ସେମାନେ ଏମିତି ଗଣ୍ଡଗୋଳ କରିଥିଲେ?
ହଁ ଆଜ୍ଞା, ଗଣ୍ଡଗୋଳ କରିଥିଲେ।
ସମସ୍ତେ ଡରିକି ଅଛନ୍ତି କି ସେମାନଙ୍କୁ ବସ୍ତିରେ?
ସେଥିପାଇଁ ତ ଡରିକି ଅଛନ୍ତି। ସେ କାଳେ ଟିକେ ଟିକେ କଥାରେ ଖଣ୍ଡା ଭୁଜାଲି ବାହାର କରୁଛନ୍ତି ନା, କେହି ପାଟି ଫିଟଉନାହାନ୍ତି, କେହି ବି ନୁହେଁ।
ପାଟି ଯାହାକୁ ପଚାରିଲେ କହୁଛି ଆମେ ନଥିଲେ, ତାକୁ ପଚାରିଲେ ଆମେ
ଅର୍ଥାତ୍ ମାନେ ବାପା ପୁଅ ଧରିଲେ, ଆଉ ଜଣେ ପୁଅ ମାରିଲେ।
ଆଉ ଜଣେ ଭାଇ ମାଇଲେ, ଦି ଭାଇ ଗୋଟେ ପୁଅ। ବାପା ପୁଅ ଧଇଲେ, ତା ସାନ ଭାଇ ମାରି ଚାଲିଲା।
ମୋ ଆଖି ସାମ୍ନାରେ। ଯଦି ମୋତେ ସାର୍ ମାରିବାର ଥାନ୍ତା, ମୋତେ ତ ମୁଁ ଏଇଠି ଅଟକେଇଲି, ମୋତେ ମାରିଥାନ୍ତ, ମୋ ପଛୁଆ ପଟୁଆ ଯାଇକି ପୁତୁରା ମାରିଛ। ତା ବୋଲି ଆଗରୁ ତାଙ୍କର ଝଗଡ଼ା ହେଇକି ଏମିତି ଟାର୍ଗେଟ ରଖିଥିଲେ ହୋଲିକି ମାରିବେ ବୋଲି।
ପୁରା ଟାର୍ଗେଟ ଥିଲା, ଯୋଜନା ଥିଲା ହୋଲିରେ କୋଉଦିନ କୋଉଠି ନା କୋଉଠି ସବୁଦିନ ପାଇଁ ହଟେଇ ଦେବା ପାଇଁ। ଇଏ ଯେଉଁ ଭଳିଆ ପ୍ରତିକ୍ରିୟା ଦେଉଥିଲେ ତାଙ୍କର ଦାଦା, ସିଧାସଳଖ ସାମାନ୍ୟ ବଚସାକୁ କେନ୍ଦ୍ର କରି ଦାଦା ଯେତେବେଳେ ଅଟକେଇଛନ୍ତି ତାଙ୍କ ପୁତ୍ର ତାକୁ ରୋକିବା ପାଇଁ, କିନ୍ତୁ ରୋକିବାରେ ସଫଳ ହେଇନଥିଲେ। ସିଧାସଳଖ ଭୁଜାଲି ଆକ୍ରମଣ ହେଇଥିଲା। ଭୁଜାଲି ଆକ୍ରମଣରେ ଭୁଜାଲି ଯେଉଁଭଳି ଭାବେ ହାଣିଥିଲେ, ସେଠି ସିଧାସଳଖ ଟଳି ପଡ଼ିଥିଲେ ତାଙ୍କ ପୁତୁରା। ଇଏ ହେଉଛି ତାଙ୍କ ଘର। ମୁଁ ସହଯୋଗ କହିବି ସେ ଘରଟିକୁ ଦେଖେଇବାକୁ, ଯେ ଘରଟିରେ ମୃତ ଯୁବକ ଜଣକ ରହୁଥିଲେ ଏବଂ ତାଙ୍କ ପତ୍ନୀ ରହୁଥିଲେ। କାଲି ଠିକ୍ ଏହି ସମୟର ଘଟଣା, ଯେତେବେଳେ ସେମାନେ ଆସିଥିଲେ ଦାଦାଙ୍କୁ ଆକ୍ରମଣ କରିବାକୁ, ପୁତୁରା ନ ସହିପାରି ଆସିଥିଲା ଅଟକେଇବାକୁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସେମାନେ ତିନି ଜଣ ଥିଲେ, ସମସ୍ତେ ତିନି ଜଣ ମାରଣାସ୍ତ୍ର ହାତରେ ଧରିଥିଲେ, କୋଉଠି ନା କୋଉଠି ଭୁଜାଲି ଆଉ ଛୁରୀ ମଧ୍ୟ ଧରିଥିଲେ। ଅଟକେଇବାକୁ ଚେଷ୍ଟା କରିବାରୁ ସିଧାସଳଖ ପୁତୁରାକୁ ଭୁଜାଲିରେ ହାଣି ଚାଲିଥିଲେ ଏବଂ ସେହି ଘଟଣାସ୍ଥଳରେ ପୁତୁରାଙ୍କର ମୃତ୍ୟୁ ଘଟିଥିଲା। ଇଏ ହେଉଛି ତାର ଦୃଶ୍ୟ, ଦେଖନ୍ତୁ, ଇଏ ହେଉଛି ତାଙ୍କ ଘରର ଦୃଶ୍ୟ। ଯେତେବେଳେ ଘରୁ ବାହାରି ଆସି ଦାଦାଙ୍କୁ ଅଟକେଇବାକୁ ଚେଷ୍ଟା କରିଛନ୍ତି, ସେତେବେଳେ କୋଉଠି ନା କୋଉଠି ଯେଉଁ ଦୁର୍ବୃତ୍ତମାନେ ଥିଲେ, ଦୁଇ ଭାଇ ଏବଂ ଗୋଟିଏ ପୁଅ ମିଶି ହାଣିବାରେ ଲାଗି ପଡ଼ିଥିଲେ। ଇଏ ହେଉଛି ସେ ଘଟଣାସ୍ଥଳ। ମୁଁ ଅନ୍ୟପଟେ କହିବି ମୋ ସହଯୋଗୀ ଦେଖେଇବାକୁ ଯେ ଏଠି ସେ ରୁହନ୍ତି ଏବଂ ଇଏ ହେଉଛି ଶାନ୍ତିପଲ୍ଲୀ ବସ୍ତିର ଦୃଶ୍ୟ। ଦେଖନ୍ତୁ ଗୋଟିଏ କଥା, ଯେତେବେଳେ କମିଶନର ପୋଲିସ ଏକ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ କରିଥିଲା, ତା ମଧ୍ୟରେ ବସ୍ତିର କିଛି ପିଲାଙ୍କୁ ନେଇ ପୋଲିସ ମିତ୍ର ମଧ୍ୟ ରଖିଥିଲା, ଯେଉଁଠିକି ଇନଫର୍ମ ଦିଅନ୍ତି କୌଣସି ଅସାମାଜିକ ବ୍ୟକ୍ତି ହୁଅନ୍ତୁ ବା କୌଣସି ଅପରାଧିକ ବ୍ୟକ୍ତି ହୁଅନ୍ତୁ ବା କୌଣସି ପେସାଦାର ଅପରାଧୀ ହୁଅନ୍ତୁ, ସେମାନଙ୍କ ବିଷୟରେ ତଥ୍ୟ ଦେବା ପାଇଁ ସେମାନଙ୍କୁ ନିୟୋଜିତ କରାଯାଇଥିଲା, ନିଯୁକ୍ତି ଦିଆଯାଇଥିଲା କମିଶନରେଟ ପୋଲିସରେ। କିନ୍ତୁ ବଡ଼ କଥା ହେଉଛି, ଇଏ ହେଉଛି ତାର ବ୍ୟତିକ୍ରମ ବସ୍ତିରେ ଇଏ ହେଉଛି ତାର ଦୃଶ୍ୟ ଯେ ପ୍ରକୃତରେ ପୋଲିସ ମିତ୍ରମାନେ ଠିକ ଭାବରେ କାର୍ଯ୍ୟ କରୁଛନ୍ତି ନା ନାହିଁ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏବଂ ଇଏ କହିବି ସେ ସ୍ପଟ ଉପରେ ଦେଖିବାକୁ, ଏଇ ଜାଗାରେ କାଲି ଉକ୍ତ ଯୁବକକୁ ଭୁଜାଲି ମାରି ମୃତ୍ୟୁ, ଭୁଜାଲି ମାରି ହାଣି ପକାଇଥିଲେ। ଇଏ ହେଉଛି ସେଇ ଘଟଣାସ୍ଥଳ। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଥିଲା, ତନ୍ନ ତନ୍ନ ଯାଞ୍ଚ କରୁଛି, ସବୁ ଦିଗକୁ ଯାଞ୍ଚ କରୁଛି। ସବୁ ଦିଗକୁ ଯାଞ୍ଚ କରି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଫେରି ଯାଇଛି ଏବଂ ରକ୍ତ ନମୁନା ନେଇଛି ଏବଂ ରକ୍ତ ନମୁନା ଫଳରେ ଅପରାଧୀକୁ ଧରିବାକୁ ଚେଷ୍ଟା କରିବ। ଶହୀଦନଗର ଥାନା ଅନ୍ତର୍ଗତ ଶାନ୍ତିପଲ୍ଲୀ ବସ୍ତିର ଦୃଶ୍ୟ। ଏବଂ ଇଏ ଆଉ ଗୋଟେ କଥା କହିବୁ ଯେ ତାଙ୍କର ଯେଉଁ ଦ୍ୱିତୀୟ ସ୍ତ୍ରୀ ଅଛନ୍ତି, ସିଏ ମଧ୍ୟ କାଲି ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଶାସକ୍ତ ଅବସ୍ଥାରେ ଯୁବକମାନେ ଅଟକି ନଥିଲେ। ଦୁଇ ଭାଇ ଜଣେ ପୁଅ, ଦୁଇ ଭାଇ ଜଣେ ପୁଅ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ଯେତେବେଳେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଅଟକିବାକୁ ଚେଷ୍ଟା କରିଥିଲେ, ଏ ହାତକୁ ସେମାନେ ମଧ୍ୟ ଭୁଜାଲିରେ ହାଣିବାକୁ ପଛାଇ ନଥିଲେ। ଇଏ ହେଉଛି ତା ଦେଖନ୍ତୁ ତାର ଦୃଶ୍ୟ। ମ୍ୟାଡାମ, କଣ ହେଇଛି ଘଟଣା, କଣ ହେଲା ଆପଣ କହିଲେ? କଣ ହେଇଥିଲା ମ୍ୟାଡାମ ଘଟଣା କହିଲେ?
ମତେ ନ୍ୟାୟ ଦରକାର, ମତେ ସବୁ ଦରକାର, କିଛି ଆଉ।
କଣ ହେଲା ଘଟଣା, କଣ ହେଲା?
ଦେଖିବା ପୂର୍ବରୁ ନିଜ
ଆପଣଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ? କଣ କଣ ଧରିଥିଲେ ହାତରେ?
ଛୁରୀ ଧରିଥିଲେ, ତିନି ଜଣ ଥିଲେ।
ସମସ୍ତେ ଧରିଥିଲେ, ଭୁଜାଲି ଧରିଥିଲେ? ଆଁ? ଆପଣ ଯେତେବେଳେ ଆସିଲେ, ଆପଣଙ୍କ ସ୍ୱାମୀ ସେମାନେ କଣ
ଛୁରୀ ମାରିଥିଲେ, ମୋ ହାତକୁ ମାରିଥିଲେ, ମୁଁ ଛଡେଇଲା ମୋ ତାକୁ ବି ମାଇଲେ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ତାକୁ ଫାଶୀରେ ଝୁଲେଇବାକୁ ଯାଉଛି।
ଯୋଉମାନେ ଆସିଥିଲେ, ସେମାନେ ଏଇ ବସ୍ତିରେ ପୂର୍ବରୁ ଏମିତି ହତ୍ୟାର ଜାହିର କରନ୍ତି? ଯୋଉମାନେ ଆସିଥିଲେ, ଯୋଉ ତିନି ଜଣ ଆସିଥିଲେ, ସେମାନେ ଏମିତି ପୂର୍ବରୁ ବସ୍ତି ଏମିତି ଗଣ୍ଡଗୋଳ କରନ୍ତି? କେହି ପାଟି ଫିଟାନ୍ତିନି? ନିହାତି ଭାବେ ଦେଖୁଥିଲେ ଯେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଯୋଉଭଳିଆ ପ୍ରତିକ୍ରିୟା ଦେଉଥିଲେ ଯେ କୋଉଠି ନା କୋଉଠି ଏ ଯୋଉ ଦୁର୍ବୃତ୍ତମାନେ ଅଛନ୍ତି ବା ଅଭିଯୁକ୍ତମାନେ ଅଛନ୍ତି, ସେମାନେ ଏ ବସ୍ତିରେ ଦୀର୍ଘ ଦିନ ହେବ ଚୋରା ମଦ କାରବାର କରି ନିଶା କାରବାର ମଧ୍ୟ କରନ୍ତି। ବେଧଡ଼କ ଭାବେ ଧଳା ଜହର ମଧ୍ୟ କାରବାର କରିବାକୁ ପଛାନ୍ତି ନାହିଁ। ଏବଂ ବଡ଼ କଥା ହେଉଛି ଯେ ଭାଇଗିରି ଆଉ ପତିଆରା ଜାହିର କରୁଥିଲେ। ଯଦି କୌଣସି ବସ୍ତିର ସଦସ୍ୟ ପାଟି ଖୋଲିଲା, ବସ୍ତିର କିଛି ଯଦି କୌଣସି ଲୋକ ପାଟି ଖୋଲିଲା, ତାହେଲେ ଏଇଭଳି ଭାବେ ଦୃଶ୍ୟ ତାଙ୍କୁ ଦେଖିବାକୁ ମିଳୁଥିଲା। ସିଧାସଳଖ ଭୁଜାଲି ଉଠୁଥିଲା, ଛୁରୀ ଭୁସିବାକୁ ମଧ୍ୟ ପଛଉନଥିଲେ। ଇଏ ହେଉଛନ୍ତି ସେଇ ଦୁର୍ବୃତ୍ତମାନେ, ଇଏ ମଧ୍ୟ ସେଇ ଦୁର୍ବୃତ୍ତମାନେ ସେଇ ବସ୍ତିର, ଯିଏକି ଦୀର୍ଘ ଦିନ ହେବ ଏଠି ନିଶା କାରବାର କରୁଥିଲେ। ଆଉ ବଡ଼ କଥା ହେଉଛି, ଶହୀଦନଗର ଥାନା ଠାରୁ ଇଏ ବସ୍ତି ପାଖାପାଖି 1.5 କିଲୋମିଟର ଭିତରେ, ଥାନାବାଲା କେମିତି ଜାଣିପାରିଲେ ନାହିଁ, କେମିତି ସେ ଦୁର୍ବୃତ୍ତକୁ ଚିହ୍ନି ପାରିଲେ ନାହିଁ? ଦୀର୍ଘ ଦିନ ହେବ ନିଶା କାରବାରରେ ଲିପ୍ତ ରହୁଥିଲେ, କିନ୍ତୁ କାହିଁକି ଥାନାବାଲା ଜାଣିପାରିଲେନି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆଉ ଗୋଟେ କଥା କହିବୁ ଯେ ପ୍ରକୃତରେ ପୋଲିସ ଯଦି ନିରପେକ୍ଷ ତଦନ୍ତ କରେ, ନିଶ୍ଚିତ ଭାବେ ସେ ଆସାମୀ ବା ଅଭିଯୁକ୍ତମାନଙ୍କୁ ଗିରଫ କରିବାର ସମ୍ଭାବନା ଅଛି। ଭୁବନେଶ୍ୱର ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।